ଗରିବୀ ସଫଳତାର ପଥକୁ ରୋକିପାରିନାହିଁ। ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ଆଗରେ ସବୁକିଛି ହାର ମାନିଛି। ଯାଜପୁର ଜିଲ୍ଲା ଧର୍ମଶାଳାର ହେମନ୍ତ ଓଝା ନାସାର ବୈଜ୍ଞାନିକ ପାଇଁ ଯୋଗ୍ୟତା ଅର୍ଜନ କରି ସାରା ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଛନ୍ତି। ସଫଳତା ପାଇଁ ତାଙ୍କ ପାଖକୁ ଏବେ ଶୁଭେଚ୍ଛାର ସୁଅ ଛୁଟୁଛି। ଧର୍ମଶାଳା ବ୍ଲକ ରାଇଛନ୍ଦା ଗାଁର ଅର୍ଜୁନ ଓଝା ଏବଂ ସାବିତ୍ରୀଙ୍କ ପୁଅ ହେମନ୍ତ। ଦିନମଜୁରିଆ ଅର୍ଜୁନଙ୍କ ପରିବାର ଅଭାବ ଅନଟନ ମଧ୍ୟରେ ଦିନ କାଟୁଥିବା ବେଳେ ହେମନ୍ତ 2009ରେ ମାଟ୍ରିକ ପାସ୍ କରିଥିଲେ ମଧ୍ୟ ସେହି ବର୍ଷ ଯୁକ୍ତ ଦୁଇରେ ନାଁ ଲେଖାଇ ପାରିନଥିଲେ। ପରବର୍ତ୍ତୀ ସମୟରେ ସେ ଭିଏନ୍ କଲେଜ ଯୁକ୍ତ ଦୁଇ ପାସ୍ କରିଥିଲେ। ଯୁକ୍ତ ତିନିରେ ନାମ ଲେଖାଇବା ବେଳେ ତାଙ୍କ ପାଇଁ ଅର୍ଥ ପ୍ରତିବନ୍ଧକ ସାଜିଥିଲା। ଏଥିରେ ସେ ହାରିନଥିଲେ। ଟ୍ୟୁସନ କରି ପାଠ ପଢ଼ାଇବା ସହ ପରବର୍ତ୍ତୀ ସମୟରେ ରେଭେନ୍ସାରୁ ସ୍ନାତକୋତ୍ତର ଉପାଧି ହାସଲ କରିଥିଲେ। କଠିନ ପରିଶ୍ରମ ବଳରେ ସେ ସଫଳତା ପାଇଛନ୍ତି। ଆମେରିକା ନାସାରେ ଜଳବାୟୁ ପରିବର୍ତ୍ତନ ଏବଂ ସାଟେଲାଇଟ୍ ମେସେଜ ଉପରେ ହେମନ୍ତଙ୍କ ପ୍ରକଳ୍ପ ପ୍ରଥମ ସ୍ଥାନ ଅଧିକାର କରିଛି। ଏଥିସହ ନାସା ବୈଜ୍ଞାନିକ ଭାବେ ଯୋଗଦେବାକୁ ଯୋଗ୍ୟତା ହାସଲ କରିଛନ୍ତି। ଆସନ୍ତା 13 ତାରିଖରେ ସେ କାର୍ଯ୍ୟରେ ଯୋଗଦେବା ନେଇ ତାଙ୍କ ପାଖକୁ ଚିଠି ଆସିଛି। ନାସାରେ ଏଲିଏନ୍ଙ୍କ ଉପରେ ଗବେଷଣା କରିବାକୁ ଲକ୍ଷ୍ୟ ରଖିଛନ୍ତି ହେମନ୍ତ। ତାଙ୍କର ସଫଳତା ନେଇ ପରିବାର ଓ ସମ୍ପର୍କୀୟ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ପରିଶ୍ରମ ନ କଲେ କିଛି ହୁଏନି, ସେଇଭଳିଆ ଜିନିଷ। ମୁଁ ଟ୍ୟୁସନ୍ କରେ, ତାପରେ ବାହାରେ ବି ରୁହେ, ହଷ୍ଟେଲରେ ରୁହେନି, ମାନେ ନିଜେ ଖାଇବା ବନେଇବାକୁ ପଡ଼େ, ତାପରେ ବି ପଢ଼େ। ଏମିତି ବି ବହୁତ ଟାଇମ୍ ଅଛି, ମୁଁ ରାତି 3ଟା, 4ଟା, 5ଟା, ଦିନେ ଦିନେ ବି ରାତି ପାଇଯାଏ।
ବହୁତ ଖୁସି ଲାଗୁଛି। ସେ ପ୍ରଭୁଙ୍କ ଆଶୀର୍ବାଦରେ ଏତେ ବାଟ ଯାଇଛି। ଶିକ୍ଷକଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ।
ସେ ବହୁତ କଷ୍ଟରେ ହାଇସ୍କୁଲ ଯାଏ ପଢ଼ିଛି। ତାପରେ କେତେ କଷ୍ଟରେ ପଢ଼ିଛି ମୁଁ ଯଦିଓ ଶୁଣିଛି ଯେ ତା ମୁହଁରୁ ଶୁଣିଛି, ଗାଁ ମୁହଁରୁ ଶୁଣିଛି, ହେଲ୍ପଲେସ୍ ଭାବରେ ସେ ଟଙ୍କା ଖୋଜି ବୁଲୁଥିଲା କି ପାଠ ଟିକେ ପଢ଼ିବା ପାଇଁ। ଡ୍ରପ୍ ବି 2 ବର୍ଷ କରିଛି। ଆଉ ସେ ଯେ ଏତେ ଉଚ୍ଚକୁ ପଳେଇଯିବ, ଯାହାକି ମୁଁ କେବେ କଳ୍ପନା କରିନଥିଲି।